ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇଜ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଗାଇଜ୍। ଆଉ ଆସିଯାଇଛି ଭଉଣୀମାନଙ୍କ ସହ ମାର୍କେଟ ବିଲ୍ଡିଂ। ଏମାନଙ୍କର ଆସିଲେ ଆଉ କେଉଁଠି ବି କାମ ନାହିଁ, ଅଧିକାଂଶ କାମ ମାର୍କେଟ ବିଲ୍ଡିଂରେ ହିଁ ଥାଏ। ଆଉ ଜିନିଷପତ୍ର, ଯେହେତୁ ମାମୁଁଙ୍କ ବାହାଘର ଅଛି, ସେଥିପାଇଁ କ'ଣ ଚୁଡ଼ି ଫୁଡ଼ି କ'ଣ ନେବାକୁ ଆସିଛନ୍ତି ମାର୍କେଟ ବିଲ୍ଡିଂ ଟିକେ। ଆଉ ଆସନ୍ତୁ ଦେଖିବା କ'ଣ କିଣି ସାରିଲାଣି, ଟିକେ ଦେଖା ଭାଇ। ସେ ଆଗୁଆ ସେ ଗାଇସ୍ ଆଗୁଆ ବସ୍ରେ ପଳେଇ ଆସିଥିଲେ, ମୁଁ ସେଥିପାଇଁ ମାନେ ସ୍କୁଟି ନେଇକି ଆସିଛି ଲେଟ୍ରେ, ସେଥିପାଇଁ ସେ ଅଧା ଜିନିଷ କିଣି ସାରିଛନ୍ତି।
ରୋନି ରଖିଛି।
କେଉଁଠି ରହନ୍ତି?
ରୋନି ଚପଲ ଦୋକାନ।
କେଉଁଠି?
କଣ ଗଲା କୁଆଡେ?
ଏଇଠି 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 ଗାଇସ୍, ଦେଖିପାରୁଥିବେ, ଏଇଠି ଏଇଠି କିଣୁଛି।
ସେ ଚିହ୍ନା ପଡିଯିବ ପୁରା, ମାନେ ଯେମିତି ଯୋଉ କଣ କହିଲ, ଜଙ୍ଗଲରୁ ଆଇଛି ନା, ସେଥିପାଇଁ ସେ
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ସେଲ୍ଫି ନେବି କି?
ଜଙ୍ଗଲରୁ ଆଇଛି ତ, ଜଙ୍ଗଲରୁ ଆସିଛି ତ, ସେଥିପାଇଁ ଜଣା ପଡିଯିବ ସେ କୋଉଠି ଅଛି।
ଜଙ୍ଗଲରୁ ଆସିଛି। ଦେଖିଆ କୋଉଟା କୋଉଟା। ଆରେ ଦେଖା ଯାଉନି, ଫ୍ଲାସ୍ ଲାଇଟ୍ ଟା ମାରିଆ, ଫ୍ଲାସ୍ ଲାଇଟ୍ ଟା ମାରିଆ। ଗାଇସ୍, ଦେଖିପାରୁଥିବେ, ଶୀତ ଦିନ, ଟିକେ ଅନ୍ଧାର ହବାକୁ ଆସିଲାଣି, ସନ୍ଧ୍ୟାବେଳ ଟାଇମ୍। ଭାଇଙ୍କ ଦୋକାନରେ ଭେରାଇଟି ଟାଇପ୍ସର ଚପଲ ଅଛି। ଆଉ ଯିଏ ଚାହିଁବେ ମାର୍କେଟ ବିଲ୍ଡିଂ ଆସିକି କିଣିପାରିବେ। ଭାଇ, ଟିକେ ଲୋକେସନଟା କହିଦିଅନ୍ତୁ।
ତ କହିସାରିଲନି ଆଉ ଭିଡ଼ିଓ ଜାଣିଥିବେ ମାର୍କେଟ।
ବାସ୍, ଭୁବନେଶ୍ୱରରେ ତ ମାର୍କେଟ ବିଲ୍ଡିଂ ଫେମସ୍ ଆଉ।
ଯେତେ ଯାହାହେଲେ ବି ବିଲ୍ଡିଂ ମାନେ ସପ୍ତାହକୁ ଥରେ ଦିଥର ନ ଆସିଲେ ଆଉ
ସବୁ ମନ ବୁଝିବନି, ଦେହ ଖରାପ ହେଇଛି। ଗାଈ ଯିଏ ଯାଇଥିଲା ମାନେ ଚପଲ କିଣିବାକୁ, ସେ ଚପଲ ଦୋକାନରେ ଏତେ ସବୁ କହିଦେଲେ, କିନ୍ତୁ ଗୋଟିଏ ବି ଚପଲ ଆଣିଲେ।
ଆରେ ଭାଇ, ସେଇଟା କରିହବନି, ସେଟା ଆମ ଉପରେ ନିର୍ଭର ନା।
ଆରେ ଆରେ, ତମ ଉପରେ
କହୁଥିଲା କି ଭଲ ଚପଲ ଅଛି, କିଛି ଭଲ ନାହିଁ।
ଆରେ, ତମ ଉପରେ ନିର୍ଭର ଯେ ସେଇ ତ ମୁଁ ତାକୁ ଏତେ ଟେକିଦେଲି, ଦେଖିଲା ବେଳକୁ ତୁ ଜମା ନେଇକି ଆସିଲୁନି, ତା ମନ ପୁରା ପେଡ଼ା ହେଇଯାଇଛି।
ଗୋଟେ ମୁହଁରେ ପକଉଛି ଦେଖୁନୁ। ତାକୁ ଟିକେ ପଚାରିଲେ ସେ ଆମ ସାଙ୍ଗରେ କଣ ପାଇଁ ଆସିଛି।
ହେ, ତୁ ଆମ ସହିତ କଣ ପାଇଁ ଆସିଛୁ?
ତତେ ପଚାରୁଛନ୍ତି, ତତେ ପଚରାହଉଛି।
ହେ ଗାଇ, ସିଏ ବକରା ହେଇଯାଇଛି, ତାକୁ ପଚାରିଦେଲି।
କାହାକୁ କାହାକୁ କହିଲୁ?
ଆରେ ତୁ ମତେ କହିଲୁ ଯେ ମୁଁ ତାକୁ ପଚାରିଦେଲି, ସିଏ ବାଇଆ ହେଇଯାଉଛି, ମୁଁ ତା ପଟକୁ କଣ ବୁଲଉଛି। ତ ଗାଇସ୍, ଏବେ ତାଙ୍କର ଅଧା ଜିନିଷ କିଣାକିଣି ସବୁ ସରିଲାଣି। ଆଉ ଦେଖିପାରୁଥିବେ କେମିତି ଆସୁଛନ୍ତି ଏଇଠି, ଜିନିଷ ସବୁ କିଣା ହେଇସାରିଲାଣି। ଏ ଜିନିଷ ଦେଖା, ଜିନିଷ ଦେଖଉନ।
ଦେଖାନି।
ପାନିଆ ଫାନିଆ କଣ କିଣିକି ଆଣିଛୁ କି? ଘରେ ନାହିଁ?
ସେଥିରେ ଚୁଟି ଗୁରା ଝଡୁଛି, ସେଇଥିପାଇଁ।
ଆଉ ତୁ ଏଇଠି ଗାମୁଛା କଣ ବାନ୍ଧିଛୁ? ବୁଲିଲୁ ପଛକୁ ଟିକେ। ଇଏ
ପେଙ୍ଗୁଇନ ପୁରା ପେଙ୍ଗୁଇନ।
ଦେଖି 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 ତାକୁ।
ଠୁମକ ଠୁମକ ଚାଲି।
ଆରେ।
ତୋର ପଦ୍ମ ଫୁଟେ।
ଆ ବଢିଆ ସିନେମାଟିକ ଭିଡିଓ କରୁଛୁ ନା କଣ?
ପୁରା ଭିଡିଓଟା ବନାଅ।
ଓ, ଫଟୋ ଉଠଉଛି, ବ୍ଲଗ ବା କରୁଛୁ।
ଆରେ ମୁଁ କହୁଥିଲି କଣ କଣ କହିବି କହିଲୁ?
କଣ କହିବି? ମୁଁ କହୁଛି ତୁ ବ୍ଲଗଟା କରେ, ମୁଁ କେତେ ସମୟ କରିବି?
ବ୍ଲଗଟା କଲି।
ରାନ୍ଧି ଦେବୁ, ଦେଖା କଣ କରୁଛି ସେ। ଏମିତି ଦେଖାନ୍ତି ବ୍ଲଗ? ବୁଲା କ୍ୟାମେରା, ବ୍ଲଗଟା ଏମିତି କର।
ହଉ, ତାର ପୁରା ନିଶ କର ଦେଖ। ମାନଙ୍କ ଗୁରୁ, ଅଭଦ୍ର ମାନଙ୍କ ଗୁରୁ ମାନେ। ତୁ ଜଲ୍ଦି କିଣେ, ମୋ ହାତ କାଟୁଛି ମୋ ଦ୍ୱାରା ହବନି। ତୁ କଣ କହୁଥିଲୁ ଏଇଠି ସେଇଟା ଅଛି?
ରାନ୍ଧି ଦେଇ, ରାନ୍ଧି ଦେଇ।
ଦେଖ, ଲାଇଟ୍ ନାହିଁ ଏତେ ଆଉ ଇଏ ଅଛି। ଆରେ ଭଲ ଲାଗୁଛି ଭାଇ।
ରାନ୍ଧି ଦେଇ, ଏଇଠି କ୍ରିଷ୍ଣା ଭଳିଆ ହେଲ, କ୍ରିଷ୍ଣା ଭଳିଆ ଟିକେ ହେଇଗଲ, କ୍ରିଷ୍ଣା ରାଉତ ହେଇଯା ଟିକେ।
ଅପା, ଅପା।
ଅପା, ଏ ସେ ଶୁଆ ଭଳିଆ ଲାଗୁଛି। କେ ଜଳୁଛି, ଜଳୁଛି, ଅନ୍ଧାରରେ ବି ଜଳୁଛି।
ଆମେ ଜଳିବା ଲୋକ।
ଜଳିବା ଲୋକ। ଆଉ ତମକୁ ଜଳେଇବା ଲୋକ କାହାନ୍ତି?
ଲୋକ ଅଛନ୍ତି।
ତାଳଚେରରେ ଗୋଟେ, କୋରାପୁଟରେ ଗୋଟେ।
ଆସୁଛନ୍ତି ଆଜି।
ଜଣେ ଆଜି ଜଳି ଜଳି ଆଉଛି।
ଜଳି ଜଳି ଆଉଛନ୍ତି।
ଜଳି ଜଳି ଅଛି।
ଆଉ କୋଉଠି ଅଛନ୍ତି?
କୋରାପୁଟ ଏଇଠି।
ଦେଖା ଟିକେ, ଦେଖା।
ପେମେଣ୍ଟ ବାଲା ଇଏ ନା?
ଦେଖଉନ ଟିକେ।
ଭାଇ, ଏଇଟା କେତେ? ଦେଖନ୍ତୁ। ଭଲ ଅଛି ତ?
କମେଣ୍ଟରେ ଜଣେଇବେ, କମେଣ୍ଟରେ।
କିନ୍ତୁ ମୁଁ ନେଇକି ପିନ୍ଧି ସାରିଛି, ଆପଣ କମେଣ୍ଟ
ଲୋକ
ଶୀଘ୍ର ଜଣେଇଦେବେ, ତାହେଲେ ମୁଁ ଏଇନା କିଣିବି।
କିଣିବିନି କଣ? ଏବେ ସାଙ୍ଗେ ସାଙ୍ଗେ ଏଡିଟିଂ ହେଇକି ପଡ଼ିବ ନା କଣ? କାଲିକୁ ଏଡିଟିଂ ହେଇକି ପଡ଼ିବ।
ଏଇଟା ପକ୍କା ତ?
ଆଉ ଦେଖନି କିଛି, ପଳେଇ ଆସ।
ଚାଲ।
ଆସ।
ନେଇକି ପଳେଇବା, ପଇସା ଦେବା ତ? ତୋ ଇଚ୍ଛା। ହଉ ଭାଇ, ମୁଁ ନଉନି। ଗୋଟେ ପ୍ୟାକ୍ ନାହିଁ, ମୁଁ ଏଇଥିରେ ଆମକୁ ଦେଇଦେବୁ। ନାଇଁ, ଏତେ ଦିଅ, ଏଇଟା ତ ଗେଞ୍ଜି ଦେଇଦିଅ। ବେଶୀ ଜିନିଷ ନଉନି। ହଉ, ଧନ୍ୟବାଦ। ଆମର ହେଇଗଲା ଟୁକୁରୁ ମୁକୁରୁ କିଣି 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 ଏତିକି।
ଦେଖିବା ତ, ଅନ୍ଧାର ଦେଖାଗଲା। ଦେଖିବା, ଲାଇଟ୍, ଫ୍ଲାସ୍ ଲାଇଟ୍ ଅନ୍ କରିଦେଲି, ଦେଖିଲେ।
ପେଙ୍ଗୁଇନକୁ ଟିକେ ଦେଖନ୍ତୁ।
ହିପୋ, ଆଉଥରେ, ଆଉଥରେ। ଆକୁ ଭାଇ ସେତେବେଳେ ବ୍ଲଗ୍ କରିବାକୁ ଦେଲି, କ୍ୟାମେରା ଧରି ପାରୁନି, ରୋଲ ଏଠି କରୁଛି।
ଚୁଡ଼ି ଯାହା
ବ୍ଲଗ୍ କରିବାକୁ ଦଉଛି ଯେ କ୍ୟାମେରା ଧରୁଛି ଏମିତି, ସେ କଟି ଯାଉଛି ଭିଡ଼ିଓ।
ତମ ଭଳିଆ ଏତେ ମାନେ ଷ୍ଟାର ନୁହଁ ନା। ଏଇ ଶୁଣୁନୁ।
ମୁଁ ଅଧିକ ଷ୍ଟାର ହେଇଗଲାଣି ନା, ଷ୍ଟାର କେ ଷ୍ଟାର।
ରାମ ଦିଦି, ହଁ, ଆଉ କଣ ଚୁଡ଼ି ନବୁ?
ରଏ ଷ୍ଟାର।
ସେତିକି ହିଁ ଇଏ କରିକିନା ପିନ୍ଧିଦବା। ଶୁଣୁ।
ସେତିକି ତମେ ପିନ୍ଧିବ।
ତ ରିଲ୍ସ କରିବା ଯୋଉ ଇଏଟା, ଏଇଟା ନ ଧରିକି ଯିବା କି?
କଣ ଭୂତ ବ୍ଲଗ୍ କରିବୁ? ଏଇ ଏଇ ଶୁଣେ।
ହଁ, ଏଇ ଡିଙ୍ଗ ଡଙ୍ଗ।
ଏ ଭୂତ ବ୍ଲଗରେ ତୁ ବାହାରୁନୁ, ଭଲ ହବ। ତୁ, ମୁଁ ଲୋକମାନଙ୍କୁ ଦେଖେଇ ତୁ ଭୂତ ହେଇକି ବାହାରିବୁ।
ଏଇ ଯୋଉ 1920ରେ ଯୋଉ ଉପରକୁ ଚଢି ବସି ଏମିତି ଏମିତି କରିକି।
ନାଇଟ୍ ପିନ୍ଧିକି।
ବ୍ୟାଗ ଦେଇଦେବେ, ତା ଦେହରେ ପୁରେଇ ଦେବା। ଏଇ ମା, ଏମିତି କଲର, ହଁ, ଏଇ କଲର ନେ ସବୁଠୁ ଭଲ, ମାନେ ଇଏ ହବ।
ଦେଖିବା କ'ଣ ଅଛି ଭିତରେ।
ଅନେଇଛୁ ସେଇଠି ପରା ଦେଖେଇବୁ। ହବନି? ଚାଲୁନୁ ଦୌଡ଼ିବା।
ଫିକ୍ସ ରେଟ୍ 100, ଆସିକି ନେଇଯିବେ ମାର୍କେଟ ବିଲ୍ଡିଂରୁ।
ସେଇଟା କଣ କହୁଛୁ? ଶୁଣନ୍ତୁ, ଏଇଟାକୁ ଧରିକି ଆମେ ନହେଲେ ଦୌଡୁଛୁ 100 ସ୍ପିଡରେ। ଗୁଣୁ ଯଦି ପେମେଣ୍ଟ କରିବ କରିବ, ନଚେତ ନାହିଁ। ଦେଖ କଣ କହୁଛି ଭାଇ, କହୁଛି ଏଇଟା ଧରିକି ଦୌଡ଼ି, କହୁଛି ଧରିକି ଦୌଡ଼ି। ଆଗ ଧରି ଦେଇଥାନ୍ତୁ, ନହେଲେ ପଳେଇ।
ଗାଲେଇ କରିକି ଆଉଛ ଆସିକି ନା।
ଏ କଣ, ଏଇ ଶୁଣୁ, ସବୁଠୁ ବ୍ରାଣ୍ଡେଡ ନବା ପୁମାର। ପୁମା, ସେଟା ପୁମା ପଡେ, ସରି, ପୁମା ଲେଖା ହେଇଛି, ମତେ ଦେଖାହେଲା ପୁମା ବୋଲି। ସେଟା ହିଁ ସେଇ ପୁରା।
ପୁମାର ନକଲି ବ୍ରାଣ୍ଡ।
କଣ କରୁଛ? ଏଇଟା ନହେଲେ ବ୍ଲାକ୍ ଟା। ହଁ, ତାହେଲେ ନେ। ଦେଖ ଟିକେ, ଜରି ଦେଇକି ଏ ଯୋଉ ଚିରିଛି ନାଇଁ, ତାର କିଛି ଚିରି ନଥିବ, କିଛି ହେଇନଥିବ। ମନେ ମନେ ମୁଁ ବହୁତ ମଜବୁତ। ଖୋଲିକି ଦେଖ, ଚେନ୍ଟା ଦେଖ।
ଚାଲ ମ, ତମେ ସେତିକି କିଣ, ବହୁତ କିଣୁଛ।
ହେଲା ତ? ଆରେ ତାର କଣା ନାହିଁ କି ନାହିଁ ଏମିତି ଦେଖ।
ଏ ଏ ଫ୍ଲାସ୍ ଲାଇଟ୍ ଦେଇକି ଦେଖେଇଦବ ଆଗ, ଭିତରେ ଟିକେ ଦେଖା, ଭିତରେ ଦେଖା ଦିଏ, କଣା ଅଛି କି ନାହିଁ?
ପାଣି ପୁରେଇବା କି କଣା ଅଛି କି ନାହିଁ?
ନାଇଁ, କଣା ନାହିଁ। ଏଇ ଏ ମାମୁଁ ବାହାଘରକୁ ଯାଉଛ ନା ନିଜ ପୁଅ ବାହାଘର କରୁଛ ବେ ତମେ?
ମୁଁ ତ କେତେ 100 ପୁରା ସବୁ ତ କିଣିବିନି, ମଉସା, ଗୋଟେ ହିଁ କିଣିବି।
କହ। ମାମୁଁ ବାହାଘରକୁ ଯାଉଛ ନା ପୁଅ ବାହାଘର?
ନାଇଁ ନାଇଁ, ପୁଅ ବାହାଘର ଏତେ ଶୀଘ୍ର କେମିତି କହିଲି? ସବୁ 100, ସବୁ ଯାକ ନେଇ।
ଚାଲ।
ସବୁ ତ ମିଶିକି 100।
କଣ କଣ କହୁଛି?
ନାଇଁ, ଗୋଟେ ମୁଁ ଖାଇବିନି।
ମୁଁ ବି ଖାଇବିନି।
ଆଉ ତାହେଲେ ଗୋଟେ ପିନ୍ଧିବି। ପେମେଣ୍ଟ।
ପେଙ୍ଗୁଇନ ଖାଇବ କଣ ପାଇଁ ବା? ତୁ ଖାଇବୁ, ମୁଁ କାଇଁ ପେମେଣ୍ଟ କରିବି? ଯା ବେ।
ଆଇଛୁ କହିଲୁ ଏଠି।
ମୁଁ ଭିଡ଼ିଓ ବନେଇବା ପାଇଁ ଆଇଛି, ବ୍ଲଗ।
ସିଏ ଆକ୍ଚୁଆଲି ଟିକେ ମାନେ ପାଲଉଛି, ବାହାରଉଛି ଆମଠୁ ଟିକେ ଝଡ଼େଇବ ବୋଲି ଜ୍ୟାକେଟ କିଣିବ, ଜ୍ୟାକେଟ କିଣିବ ବୋଲି ଆଇଛି ସେ।
କରିବା ମିଳିବନି ଗୁନୁ, ତ ସଫଳ ହେଇପାରିଲୁ।
କାଲି ଚାଟ୍ ଖାଇ ଦେଇଥିଲା ତ।
ନା, ମୁଁ ଖାଇବିନି ଚାଟ୍।
ଖାନି, କେହି ଦେବେନି ବି, ମନକୁ ବୁଝେଇ ଦେ।
ମୁଁ ଟିକେ ବେଡସିଟ୍ ଦେଖିବି।
ଯା ଯା, ବେଡସିଟ୍ ଟିକେ ଦେଖିଦେ।
ଭାଇ ଆଗରୁ କହୁଛି ତ ଖୋଲିକି ଦେଖେଇବନି, ସେ ନବନି କିଛି।
ମୁଁ ତ ଆଗରୁ ମୁଁ ସବୁବେଳେ ଖୋଲିକି ଦେଖାଉନି, ସେ ଡିଜାଇନ ପସନ୍ଦ କରିକି।
ଏମିତି ଅଛି ଖୋଲିକି ସେ ନବନି କିଛି, ସେ ଫାଲତୁଟାରେ ଖାଲି ଦେଇଛି।
ଦୋକାନ ଖୋଲା ଅଛି, ଯେ ଲୋକ ଆସିବେ ଦେଖିବେ, କିଛି ମନା ନାହିଁ।
ତାକୁ ଦେଖେଇବାକୁ ବି ଦିଅନି, ସେ ନବନି, ମୁଁ ସିଓର କହୁଛି ନବନି। କାହିଁକି ପଇସା ବାଛୁଥିଲି।
ପଇସା କଣ ଦରକାର?
ନାଇଁ, ମୋର ବହୁତ ବେଡସିଟ୍ ଅଛି ମୋ ଘରେ। ତୋ ପାଇଁ ଆକ୍ଚୁଆଲି ବାଛୁଥିଲି। ନା, ମୁଁ ବହୁତ ଅଛି କହିଲି, ମୁଁ ନେବି। ମୁଁ ଯୋଉ ଜିନିଷ ନେବିନି ମୁଁ ସେଟା ଦେଖେନି। ସେଇଟା ଭଲ ଲାଗୁଛି ସେ ଫାଷ୍ଟ। ସେ ସେଇଆଡ଼େ ଏମିତି ଦେଖେଇଲା ତ ମୁଁ ତାକୁ କହିଲି, କାଳେ ଯଦି ମନ କରିବ ତାହେଲେ ନବ ଯଦି କହିବ। କାହିଁକି କହିଲୁ?
କହିଲୁ କାହିଁ ନିଏ?
ତୁ ଦେଖିଲୁ, ନେ। ମୁଁ ଭଲ କହିଲି ମାନେ ନେ, ଏବେ ବାଧ୍ୟ।
ପଇସାଟା ଦେ।
ଫିକ୍ସ ରେଟ୍ 250 ଟଙ୍କା। ମୁଁ ଜାଣିନି ଭାଇ ତମକୁ। ଗୁନୁକୁ ମାଗେ। କାଇଁ ଭାଇଟା ତୁ କାଇଁ ଆଇଛୁ କହିଲୁ?
କେମିତି ଲାଗିଲା? କେମିତି ଲାଗିଲା?
ବାପୁଲ ଭାଇଙ୍କର ମନ ପଡ଼ିଗଲା।
ଇଏ ଖାଇବନି କହୁଥିଲା, ପୁଣି ଆଣିଲା।
ଆଣିଲି, ପିଆଜ ଯୋଗୁ ମତେ ମନା ମନା କରୁଥିଲି, କିନ୍ତୁ ଆଣିଲି। ଆଉ ତୁ କୁକୁର ଟିକେ ଖାଇ।
ନା ନା, ତୁ ଖାଇଦିଅ। ନା, ତୁ ଫାଷ୍ଟ ଖା, ମୁଁ ଆଉ ଟିକେ ପରେ ଖାଇବି। ମୁଁ ଏଟା ଏତେ ଭଲ ଲାଗେନି, କିନ୍ତୁ କମ୍ ଖାଇବି ଆଉ। ହଁ, ନା, ଭିଡ଼ିଓରେ ଏମିତି କହୁଛୁ ନା ରୋଲ୍ କରିକି।
ସେଟା ମନା କରୁଥିଲି। ମୁଁ ଆସିଥିଲି ପିଆଜ।
ଚଟପଟା ଲାଗୁଛି ନା? ଚଟପଟା। ଇଏ ତ ଖାଇ ଯାଉଛି, ମୁଁ କିଛି କହୁନି।
ଟଙ୍କା ପେମେଣ୍ଟ କଲେ।
ଯାବେ ଏଠି ବୁଲୁ ବୁଲୁ ଲୁଲୁ ଇଏ। ହଉ ଚାଲ ଯିବା, ଚାଲ। ଗାଇସ୍, ଏବେ ତାଙ୍କର ଅଧା କିଣାକିଣି ସବୁ ସରିଯାଇଛି, ଆଉ ଗୋଟେ ଖାଲି ଜିନିଷ ଅଛି, ରୋନି ଦିଦି ପୁଅର ଜ୍ୟାକେଟଟା। ଆଉ ଦେଖିପାରୁଥିବେ ଏଇଠି। ଆଉ ଏଇଠି କ'ଣ ଖଇନି ଖାଉଛୁ କିରେ? ଏ ହେ ଦେଖା, ପାଟି ଦେଖେଇଲୁ, ପାଟି ଦେଖା, ହାତ ଦେଖା, ହାତ ର ର। ଏଇଟା କ'ଣ? ଏଇଟା ଯୋଉ କ'ଣ ଏଇଟା ମନେ ପଡୁନି। ଏଇଟା କ'ଣ ତ? ଧନିଆ। ନା, ମୁଁ ଖାଇବିନି।
ବଢିଆ ଲାଗିବ।
ନା, ଏରା ଭଲ ଲାଗିବନି।
ଖା ଥରେ, ଆଉ ଥରକୁ କହିବନି ଯେ ଦେ ବୋଲି, ମାରି ପକେଇବି।
ନା, ଦେଇ ଯାଇଛନ୍ତି।
ଖାଇଗଲା ଦେଖ।
ଏତେ ଭଲ କିଛି ଲାଗୁନି।
ସେଟା ତା ପାଟିକୁ ଭଲ ଲାଗୁନି ବୋଲି ସେ ଟିକେ ଟିକେ ଖାଉଛି।
ଇଏ ତ ଖାଉନି ତ, ଇଏ ଆମକୁ କହିଦେଲା। ତୁ ଖାଉଛୁ? କଣ କରିବା ଏବେ କହ? ଯିବା ହାରି।
ଡ୍ୟାନ୍ସ କରିବା।
କର।
ଡାକିଲେଣି ବା।
ତମେ କୁହ, ବ୍ଲଗରେ, ଭୂତ ବ୍ଲଗରେ ଆସିବ କି ନାହିଁ? ତମ ଦି ଜଣ ମୋ ସହ ଯିବ କି ନାହିଁ?
ଆକ୍ଚୁଆଲି ଗୁନୁକୁ କିଏ ଡାକିଛି? ତୁ କଣ ପାଇଁ ଆଇଛୁ? ଆମେ ତ ଆମର ବସରେ ଆସିଲେ, ବସି ନା, ଆରାମସେ ବସିଥାନ୍ତି, କିଏ ଗୋଟେ ବାଜିଥିଲା। କିଛି କରେଇଲୁ କଣ କହୁଛୁ ତୁ? କଣ ପାଇଁ ଆଇଛୁ?
ମୁଁ ଆଇଛି ଯେ ବ୍ଲଗ, ଯେହେତୁ ମୁଁ ଗୋଟେ ବ୍ଲଗର, ଯେହେତୁ ମୁଁ ଗୋଟେ ଷ୍ଟାର, ମୁଁ ତମ ସହ ଆସିଲେ ଲୋକ ବି ଚିହ୍ନିବେ ଯେ ନାଇଁ, ଇଏ ବ୍ଲଗର ଭାଇ ଗୁନୁର ଭଉଣୀ ଏମାନେ ଦି ଜଣ। ହଁ।
ସତ ନା କଣ?
ଆଉ କଣ? ଯେମିତି ଗାଇ ଜଗନ୍ନାଥଙ୍କ ପାଇଁ ତାଙ୍କ ଭଉଣୀ ମାନେ ସବୁ, ଜଗନ୍ନାଥଙ୍କ ପାଇଁ ତାଙ୍କ ଭଉଣୀ ବି ଫେମସ୍, ସୁଭଦ୍ରା। ଆଉ ସେମିତି ମୋ ପାଇଁ ଏ ମୋ ଦିଟା ଭଉଣୀ ବି ଫେମସ୍।
ୱା ୱା।
ଦେଖିଲ, ତୋ କଥାର ପରଫେକ୍ଟ ଉତ୍ତର ଦେଲି, ଦେଖିଲ ତ?
ହଁ, ଚାଲ, ତମ କିଣିବୁ ବା, ତୁ କିଣିବୁ କି ନାଇଁ କହିଲୁ ତୋ ପୁଅ ପାଇଁ?
ଚାଲୁନୁ ଯିବା।
ଚାଲ, ଆସ, ତ ଉଠି ପାରୁନୁ ନା?
ମୁଁ ଟେକିକି ନେଇଯାଉନୁ, ପାଖେଇଦେ ଟିକେ।
ଚାଲ।
ଏ ଶୁଣୁ, ଆକ୍ଚୁଆଲି ଗୋଟେ କଥା କହିବି, ମୁଁ ଆସିଥିଲି ମୋ ପାଖରେ ତୋ ପାଇଁ ଗୋଟେ ଟାସ୍କ। ଏ ତଳୁ ଗଳିକି ମୁଁ ଯିବି ବାରି। ଶୁଣ, ଦେଖି ଦେଖି ଯିବି ଦେଖେ। ମୁଁ ଆସିଥିଲି ଆକ୍ଚୁଆଲି ଏଇଠି ଏଇ ଚେୟାରରେ ବସିବା ପାଇଁ। ହେଲେ ମୁଁ କହିଲି କେମିତି ସବୁ ଚେୟାର ଖାଲି, ଯୋଉ ଇଏ ଏଇ ଚେୟାର ଦେଖିଲା ବେଳକୁ ଏ ଚେୟାରରେ ସିଟ୍ ନାହିଁ।
ଦେ, ଏ ରାନ୍ଧି ଦି, ଟାସ୍କ ଦେ, ଟାସ୍କ।
ହଁ, ଯା, ଏଇ ତଳେ ଗଳିକି ଯିବୁ।
ହେ, ତୁ ଯା, ତୁ ଯା।
ନା।
ନା, ହବ ହେବ ଏ କମ୍ପ୍ଲିଟ।
ତୁ ଆସିଲୁ ଦେଖି, ତୁ ଇଏ ଡେଙ୍ଗାଟା ଦେଖି। ନାଇଁ ନାଇଁ, ତଳେ ମାନେ ସେ କେଡେ ଡେଙ୍ଗା।
ଦେଖିପାରିଲେ ଗାଇସ୍, ମୁଁ ପୁରା ଡେଇଁକି ଆସିଲି। ଚାଲ ଗାଇସ୍, ଏବେ ମାନେ କିଣି କିଣି ମତେ ବୁଲେଇ ବୁଲେଇ ହାଲିଆ କରିସାରିଲେଣି। ଆଉ ଦେଖିପାରୁଥିବେ, ବ୍ୟାଗ୍ ବି ମତେ ଧରେଇ ଦେଇଛନ୍ତି। ଆଉ ଏବେ କୁଆଡ଼େ ଯାଉଛନ୍ତି ମୁଁ ବି ଜାଣିନି। ତମର କିଣା କିଣି ସରିଲା ନା କୁଆଡ଼େ ଯିବ ଏବେ? କିଣା କିଣି ସରିଲା ନା କୁଆଡ଼େ ଯିବ?
ନାଇଁ, କିଣା କିଣି ସରିଲା ଆକ୍ଚୁଆଲି। ଆଉ ଏବେ ଯାଉଛୁ ଜଣେ ଭାଇଙ୍କ ପାଖକୁ ଦେଖା ହେବା ପାଇଁ। ସେ ଏଇଠି କୋଉଠି ଅଛନ୍ତି ତ
ଗୀତା ଫ୍ୟାସନରେ ଅଛନ୍ତି, ଗୀତା ଫ୍ୟାସନ।
ସେ ମୋ ଶାଶୁଙ୍କ ନାଁ ଆକ୍ଚୁଆଲି ମୁଁ କହିପାରିବି ନା, ସେଥିପାଇଁ ହେଲା।
ତାପରେ?
ବହୁତ ସମ୍ମାନ ଦିଏ। ହଁ, ତ ସେଥିପାଇଁ ମୁଁ ଯାଉଛି ତାଙ୍କୁ ଦେଖିବାକୁ। 10-15 ବର୍ଷ ତଳେ ମାନେ ତାଙ୍କର ଆମର ରିଲେସନ କଟି ଯାଇଥିଲା, ଏବେ ପୁଣି
ଯୋଡ଼ିଦବା ଏବେ, ଆଉଥରେ ଯୋଡ଼ିଦବା, କନେକ୍ଟ ହେଇଯିବା।
ମାନେ ଯିଏ ଯାହାର ବାହାଘର
ଆରେ ବା, ଏବେ ତାଙ୍କ ସହ ଟିକେ କନେକ୍ଟ ହେଇଯିବା ଆଉ।
ହଁ, ଏବେ ଦେଖିବା, ଚାଲନ୍ତୁ ଚାଲନ୍ତୁ ଦେଖିବା। ଆଉ ଇଏ ବି ଗୋଟେ ଭାଇ, ଆଉ ଜଣେ ଭାଇ ନାହାନ୍ତି ନା?
ନାହାନ୍ତି, ଆସିବେ ଆସିବେ।
କୁଆଡ଼େ ଯାଇଥିଲେ?
ଘରକୁ ଯାଇଥିଲେ।
ମାନେ ଆଜି ନାହାନ୍ତି?
ଚୁଟି ଏବେ ଦେଇଥିଲା ଇନଷ୍ଟାରେ ନା ଯୋଉ ଷ୍ଟାଟସ୍।
ହଁ, ଯୋଉ ନାଚୁଥିଲା ନାଚୁଥିଲା।
ତମେ ପଚାରିଥିଲ କି ତାଙ୍କୁ?
ମୁଁ ପଚାରି ପଚାରି ଟାଇମ୍ ହେଲାଣି, ପଚାରି ପାରିଲିନି। ଭଲ ଲାଗୁଥିଲା ବନେଇଥିଲି, ଛାଡ଼ିଲା ବେଳକୁ।
ଆରେ ସିଏ ସେଲିବ୍ରିଟି ହେଇଗଲାଣି।
ସେ ବ୍ଲଗ ବନଉଛି ତ।
ସିଏ ସେଲିବ୍ରିଟି ହେଇଗଲାଣି।
କେତେ ବର୍ଷ ପରେ ଆମେ ଚିହ୍ନା ଜଣା ହେଲୁ, ବହୁତ, ହଁ, ବହୁତ।
10-15 ବର୍ଷ ବା କହିଥିଲୁ। ସେ ଆଗରୁ ଭ୍ଲଗରେ କହିଦେଇଥିଲା କି ଆମେ ଯାଉଛୁ।
ମଝିରେ ହାପି ଭାଇ ସହିତ ଗୋଟେ ଥର ଦେଖା ହେଇଥିଲୁ, କୋଉଠି କହିଲୁ? ସିଆରପି ଛକରେ ଯୋଉ ଇଏ ଥିଲା। ନାଇଁ ନାଇଁ, ସିଆରପି ନାହିଁ, କଣ ସେଟା? ଆରେ ଯୋଉଠି ପ୍ୟାରେଡ ବଗେରା ହୁଏ, ସେଠି ଗୋଟେ ଥର ପିଏନଜି।
ପିଏନଜି।
ଯୋଉ ଇଏ ରୋଡ, ହଁ ହଁ, ବାସ୍।
ସେତେବେଳେ ଗୋଟେ ଥର ଦେଖା ହେଇଥିଲା, ତାପରେ ଆଉ ନାହିଁ।
କିଏ, କାହା ସହ ଯାଇଥିଲୁ?
ହାପି ଭାଇଙ୍କ ସହିତ ଦେଖା ହେଇଥିଲା।
କାହା ସହ ଯାଇଥିଲୁ ନା?
ଭାଇଙ୍କ ସହିତ ହିଁ ବୋଧେ ଯାଇଥିଲି ମୁଁ। ହଁ, ହାପି ଭାଇ ସହିତ ଯାଇଥିଲି କି କଣ ମୋର ମନ ଯାହା ହଉ, ତୁ ଆଉ ଏତେ ମନେ ପକାନି।
ହଁ, ଆମେ ଯାଇଥିଲୁ ଦି ଜଣ।
ମନେ ପକେଇଲେ ଷ୍ଟୋରି ବହୁତ ହବ।
ଏବେ ଆମେ
ସେ କେଏମଆରରେ ହିଁ ଅଛନ୍ତି। ସିଏ ଯାଇକି ଏଇ ଯୋଉ ହାପି ସିଏ ଦୋକାନ ଖୋଜୁଛନ୍ତି କୋଉଠି ଅଛନ୍ତି ହାପି ଗଣେଶ ଭାଇ, ଏଇ ଦୋକାନ ଗଲେ।
ସେଇଥିପାଇଁ ମୁଁ ଆସିଲି ତମକୁ ମିଟ୍ କରିବାକୁ।
ଦୋକାନ ଟିକେ ଆସ।
ଦୋକାନକୁ ଚାଲ। ଏରେ ବୋଉସି କଣ ଏଇଠି ଖାଇବାକୁ ଏଇ ରାନ୍ଧି ସେ ଖାଇବାକୁ ଦେଲେଣି ରନ୍ଧି ତ ସତ କଥା ସତ ହେଇଗଲା। ଯା ଯା ଖାଇଦେ ଖାଇଦେ, ଯା ଯା ଖାଇଦେ ଯା।
ନା ନା, ନହେଲେ ମତେ ଭଲ ଲାଗିବନି। ନା ନା ନା, ମୁଁ ମତେ ଭଲ ଲାଗିବନି। ନା ନା, ମତେ ଭଲ ଲାଗିବନି ସେଟା, ମତେ ଭଲ ଲାଗିବନି, ମୁଁ କଣ କରିପାରିବି? ପୋଲିସ ଫାଟିଟେ କୋଉଟା
କଣ କହୁଛୁ? ଏଠି ରଖିଦେଇଥିବା ବ୍ଲଗକୁ। ରୁହ, କଣ କରିବୁ?
କ'ଣ ଦେଖିବୁ କହୁଛି? ଏ ମୁଁ କହୁଛି ବ୍ଲଗ ଶୁଣେ, ମୁଁ କହୁଛି।
ଇଏ ତମ ପାଖରେ ହିଁ ଇଏ ବି ରହୁଛନ୍ତି, ଗଣେଶ ଭାଇ ତମ ପାଖରେ? କାହିଁ କିଛି କହୁନି।
ମୁଁ ଘରୁ ଯିବା ଆସିବା କରୁଛି, ବଟ୍ ସେ ରୁମରେ ରହୁନି।
ସେ ରିଆକ୍ସନ ତ ହଉନି।
କୋଡ଼ିଏ ହେଲେ ମୁଁ ଯାଉଛି। ଏ ରୁମ୍ ସେ ସତ୍ୟନଗରରେ।
କିଏ, ଗଣେଶ?
ସେ ସତ୍ୟ ରୁମରେ ରହୁଛି। ସତ୍ୟନଗରରେ, ସତ୍ୟନଗର କାଳୀ ମନ୍ଦିର।
ଏଇଠି ପାଖରେ ସେମାନେ ମେସ୍ କରି ରହୁଛନ୍ତି। ଆଉ ଏଠି କୋଉଠି ରହିବେ?
ଆଉ ସେଇଠି ସୁବିଧା ଅଛି ବ୍ରୋ।
ଧର।
ହଉ, ପିଇ ଦିଅ, ଆଉ ଧରନି, ପିଇ ଦିଅ।
ଜଲ୍ଦି ପିଇବେନି ଥଣ୍ଡା। ହଉ, ଆଉ କି ଗଣେଶ ଭାଇ କେତେବେଳେ ଆସିଲେ?
କାଲି ଆସିବ ମତେ ଲାଗୁଛି।
ଇଏ ଏବେ 10 ଦିନ ଖଣ୍ଡେ ଅଛନ୍ତି। ଏବେ ମାମୁଙ୍କ ବାହାଘର ଅଛି ତ, ଇଏ ଯିବା ପାଇଁ ଆସିଛନ୍ତି କିଣାକିଣି କରିବା ପାଇଁ, 10 ଦିନ ଖଣ୍ଡେ ଅଛନ୍ତି।
କୋଉଠି?
ଇଏ ଆମେ ସେତେବେଳେ ହାପି ଭାଇ, ଗଣେଶ ଭାଇ ଆସନ୍ତି, ଯିବା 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 ଗୀତ।
ମୁଁ କହୁଛି କାରଣ ମମି ମତେ କହିଥିଲା, ମୁଁ ଆଉ ଜାଣିନି। ମୁଁ ଆଇମାନ ଦି ଜଣ ଆସିଛନ୍ତି।
ଇଏ କହୁଛି ମୁଁ ଖାଲି ସେ କହୁଥିଲେ ଯେ ଶାଢୀ ସୋରୁମରେ ଅଛନ୍ତି, କିନ୍ତୁ ମୁଁ ଜାଣିନି ତମେ ମୁଁ ପୁଣି ଜଷ୍ଟ କହିଲା ବେଳକୁ ନାଇଁ, ଆମେ ତାଙ୍କୁ ଜଣେଇବାନି, ଧୀରେ ସେ ଯିବା ଶାଢୀ ଖୋଜିଲା ପରିକା ବାହାନା।
ସିଏ ଜାଣି ସାରିଲେଣି।
ପଛରେ ଦେଖିଲା ବେଳକୁ
ଆରେ ମୁଁ ଆସିଲା ସେ ମତେ ଲାଗିଲା ମୁଁ କହିଥାନ୍ତି।
ଆରେ ନାଇଁ, ପୁଣି 2-3 ଦିନ ପୂର୍ବରୁ ରନ୍ଦିଦି ଭିଡିଓ ଦେଖି ଦେଇଥିଲ, ଜଣା ପଡିଯାଇଥିବ ଆଉ।
ମାନେ ମତେ ହଟା କଟା ହେଇଯାଇଛି ନା, ହଟା କଟା ଟିକେ ହେଇଯାଇଛି।
କଣ କରିବା, ଖାଇ ପିଇକିନା ଟିକେ ସ୍ୱାମୀ ବେଶୀ ଖାଇଦଉଛି।
ନା, ତମେ କହିବେ ଖାଇଦଉଛ। ହଁ।
ଏତେ ପତଳା ନୁହେଁ।
ଖାଇଦେଲି।
ତମ ହେଲ୍ଥ।
ମୋ ହେଲ୍ଥ, ମୁଁ ତ ଧରି ଯାଇଛି।
ଆଉ ଟିକେ ତମଠୁ ଟିକେ ହେଲ୍ଥ। ନା ମ, ଟିକେ ନାଇଁ, ସେ ଟିକେ ମୋଟା ହବ। ହଉ।
ତମେ ଆସିଛ କୋଉଥିରେ? ଗାଡ଼ି ନେଇକି ଆସିଛ?
ଆମେ ଆସିଛୁ ନାଇଁ, ଏ ଲାମ୍ବରଗିନି ଧରିକିନା ଆସିଥିଲୁ।
ବଢିଆ ନା? ଚାବି ଦେଇଛ, ମୁଁ ପଚାରିଲି ଗାଡ଼ିଟା କୋଉଠି ଥୋଇଛ ବୋଲି।
ମୁଁ ଗାଡ଼ିଟା ସେପଟେ ରଖିଦେଇଛି।
ଏଇଟା ବାକି ଥିଲା, ଏ ବହୁତ ଭିଡ଼ ଏଇନା ଏପଟେ।
ହଁ। କହୁଛନ୍ତି ଆଉ ପାର୍କିଂ।
ଆଉ କଣ ଘରେ ଅଛି କହିକି ଆସିବ।
ଛୁଆମାନଙ୍କୁ ଧରିଛି ସେ, ଆମ ଦିଟା ଛୁଆକୁ ଧରିଛି। ଏବେ ଘର ଆଡେ ଯାଉନ।
ଯିବା।
ଶାଢୀ ଯେ ଗଲେ ଯେ ଆମେ ତ ନଥିବୁ।
ଦି ଜଣ ଯିବୁ ଆଉ।
ତମେ ଏଇ ବାହାଘରରୁ ଆସିକି, ଶୁଣେ, ତମେ ଏଇ ବାହାଘରରୁ ଆସିକି ତାଙ୍କୁ ଡାକ, ସେ ଆସିବେ।
କେବେ କେବେ?
ଆମେ ବାହାଘର ଯାଉଛୁ ଏବେ। ଯାଇକିନା ଆସିଲେ ହେଲା ପରେ ଆସିଥିଲେ।
ଆସ, ହଁ, ଆସିଲେ ଭଲ ହବ।
ନିଅ, ଦିଅ ନମ୍ବର।
700।
ଆସିଲା ବେଳକୁ 2-3 ପରେ।
9929।
ନମ୍ବରଟା ରଖିଦବ।
ଲାଗିଛି ନା ଲାଗୁନି? ଏଇଟା ଥିବ ଏଇଟା।
ଦେଖିବ ମତେ ମାରି ଆମକୁ ଡାକିନୁ, ଆମକୁ ଡାକିନୁ।
ଏଇଆ କହିବ? ଆରେ ବାପରେ।
ଷ୍ଟାଟସ୍ ଖାଲି ଦେଇଦବ। ମୁଁ ଯାଉ ଯାଉ ସେ ଫୋନ କରିସାରିଲାଣି, ତୁ କେତେବେଳେ ଆଇଲୁ, କେତେବେଳେ ମତେ ବି ଫୋନ କରିଥିଲା, କହିଲା ଆଉ କେବେ ଯିବୁ କିଲୋ?
ସିଏ ଏଇଥିରେ ସବୁ ଆଗ।
ଏ ସର୍ଟ ଯୋଉ ତମେ ଯୋଉ ପୂଜା ଦେଲା ଛାଡ଼ ନା, ଯୋଉ ଗଙ୍ଗା ଏଇ ସର୍ଟ ପୂଜାଟା କଣ ହେଲା ନା?
ଛଟ ପୂଜା।
ହଁ, ସର୍ଟ।
ହଁ।
ଷ୍ଟାଟସ୍ ଭୟଙ୍କର ଷ୍ଟାଟସ୍।
ହଁ, ତାର ସବୁବେଳେ ସିଏ ହ୍ୱାଟ୍ସଆପ୍ ରିଲ୍ସ ଦେଖୁନ, ରିଲ୍ସରେ ସେ ସବୁବେଳେ ଦୁର୍ଗା ମା।
ପ୍ରତିଦିନ ନିଜେ ଗୋଟେ ଆଉ କଣ ସତରେ ଭଲ ଲାଗୁଛି ବି, ଭଲ ଲାଗୁଛି। ଆଉ ଏଇଠି କରିଦେଇଛି।
ସେ ଭିତରେ ପୁଣି ସେଟା ତାଙ୍କ ଘର ସାମ୍ନାରେ କୋଉଠି ଗୋଟେ କଚରା ଜାଗାରେ ସେ ଫୁଲ ଯୋଉ କଣ ସେଟା ଦୁର୍ଗା ମାଙ୍କର କୋଉ ଫୁଲଟା? ପଦ୍ମ ଫୁଲ ନାହିଁ ବେ, ସେ ଯୋଉ ଧଳା ହଁ, ଯୋଉ ହଁ, ଯୋଉ ମନେ ପଡୁନି, ସେଇ ଫୁଲ ମାନେ ସେଇଟା ସେ ଯାଇକି ନାଳ ନର୍ଦ୍ଦମା ଭିତରେ ଉଠେଇଛନ୍ତି।
କାଠି ଭଳିଆ ବାହାରିଥିବ, ଧଳା ଧଳା ବାହାରିଥିବ।
ମାନେ କେଡେ ସିଏ ନିଶା ତାଙ୍କୁ, ମାନେ ଆଜି ପର୍ଯ୍ୟନ୍ତ ମୁଁ
ଆରେ ସେ ପୁଣି ଭ୍ଲଗରେ ଦେଖିବେ, ତତେ ଶୋଧିବେ ପୁଣି, କହୁଛୁ ତୁ ଏମିତି।
ଚାଲେ ପୁଅଙ୍କା କାନ୍ଦିବେଣି, ଚାଲ। ଏଇରେ କାଇଁ ବ୍ଲଗ?
କାଇଁ ସବୁ ହେଲା।
ହଉ, ମୁଁ ଫୋନ କରିବି ହେଲା ଆସିଲେ।
ମୁଁ ତମକୁ କଲ୍ କରିବି, ଆଠୁ ନମ୍ବର ନେଇଯିବି। ତ ଚାଲ।
ଏଇରେ କଣ ପାଇଁ ଆଉ ବନଉଛୁ ହେଲା ତ।
ଚାଲ, ମିଟଅପ୍ ହେଇଗଲା ତ ଖୁସି।
ବହୁତ ଖୁସି।
ପୁରା କେତେ ବର୍ଷ ପରେ ମିଳିଯାଇଛି, ପୁରା ବହୁତ ଖୁସି ନା?
ଆଉ
ଗାଇସ୍, ଆଜି ପାଇଁ ଆମ ବ୍ଲଗ ଏତିକି। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆସନ୍ତୁ ଲାଷ୍ଟ।
ଖାଇବା ଜିନିଷ ଦେଖେଇବୁନି ଆପଣଙ୍କୁ।
ଲାଳ ବୋହିବ ଘରେ। ହଉ, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଗାଇସ୍। ଜୟ ଜଗନ୍ନାଥ।